ଶେଷରେ କଳିଙ୍ଗ ଷଣ୍ଢ ପହଞ୍ଚିଲେ କେନ୍ଦ୍ରାପଡ଼ା ଜିଲ୍ଲାକୁ। ଅଚାନକ ଗସ୍ତ ପୁଣି ଚ୍ୟାଲେଞ୍ଜ ସହିତ। କେନ୍ଦ୍ରାପଡ଼ା ଜିଲ୍ଲାକୁ ଗତକାଲି ସନ୍ଧ୍ୟା ସମୟରେ କେନ୍ଦ୍ରାପଡ଼ା ସାଂସଦ ଶ୍ରୀ ଅନୁଭବ ମହାନ୍ତି ଅଚାନକ ଆସୁଥିବା ବିରୋଧୀ ଦଳର ବିଜେପି ନେତାମାନେ ଯେଉଁ ପ୍ରକାର କହୁଥିଲେ, ଆମେ ସାଂସଦ ଅନୁଭବ ମହାନ୍ତିଙ୍କୁ କେନ୍ଦ୍ରାପଡ଼ା ଜିଲ୍ଲା ଭିତରକୁ ପ୍ରବେଶ କରାଇଦେବୁ ନାହିଁ। ଏଠାରେ ପ୍ରଶ୍ନ ଉଠେ, ଅନୁଭବ ଓ ପତ୍ନୀ ବର୍ଷାଙ୍କ ପାରିବାରିକ କଥା ଗୋଟିଏ ପଟେ ନିଆଁ ଲାଗି ରାଜ୍ୟ ଓ ଦେଶରେ ହଇଚଇ ସୃଷ୍ଟି ହେଉଥିବା ବେଳେ ଅନ୍ୟ ଦିଗରେ ସାଂସଦଙ୍କ ନିଜ ନିର୍ବାଚନ ମଣ୍ଡଳୀର ସମ୍ପୃକ୍ତି ପଟ୍ଟାମୁଣ୍ଡାଇ ଅଞ୍ଚଳର ଜଣେ ଦକ୍ଷତା ଯୁବ ନେତା ସ୍ୱର୍ଗତ ଅଶୋକ ଧଳଙ୍କ ବିୟୋଗରେ ଯୋଗଦେବା ସହିତ କେନ୍ଦ୍ରାପଡ଼ା ମାଟିର ସିଦ୍ଧ ବଳଦେବ ଜୀଉଙ୍କୁ ଦର୍ଶନ ସାରି ସାଂସଦ ଫେରିଯାଇଥିଲେ ଏବଂ ବିରୋଧୀ ଦଳ ନେତାମାନଙ୍କର ଫସର ଫାଟି ଯାଇଥିଲା। କେନ୍ଦ୍ରାପଡ଼ାରୁ ଅନିରୁଦ୍ଧ ସେଠୀଙ୍କ ରିପୋର୍ଟ, ଓଡ଼ିଶା ସମାଚାର।